ଓଂ ଜବାକୁସୁମ ସଙ୍କାଶଂ କାଶ୍ୟପେୟଂ ମହାଦ୍ୟୁତେ ଦନ୍ତାରିଂ ସର୍ବପାପାଘ୍ନଂ ପ୍ରଣୋତସ୍ମି ଦିବାକରଂ। ନମସ୍କାର ଦର୍ଶକ ବନ୍ଧୁ, ନବବର୍ଷର ପ୍ରଥମ ରବିବାରରେ ପ୍ରତିଜ୍ଞା ଟିଭି ପରିବାର ତରଫରୁ ମୁଁ ଜ୍ୟୋତିର୍ବିଦ ପ୍ରେମାନନ୍ଦ ମିଶ୍ର ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏ ହେଉଛି ଏକ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଦେଖିପାରୁଛନ୍ତି। ପ୍ରତିଦିନ ପରି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜି ଦିନର ରାଶିଫଳ ଏବଂ ରାଶିଫଳ ଶେଷରେ ଆମେ ଆପଣମାନଙ୍କ ପାଇଁ ରଖିଛୁ ଆଜିର ଅନୁଚିନ୍ତା। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଜାତକ ଉପରେ ବିଶ୍ଳେଷଣ କରିଥାନ୍ତି, ଚାରି ପ୍ରକାରର ଫଳାଦେଶ ଆମେ ଦେଇଥାନ୍ତି। ପ୍ରଥମ କଥା ହେଲା, ଆମେ ଯେଉଁ ଜନ୍ମ କୁଣ୍ଡଳୀ ଆମର ଅଛି, ଜନ୍ମ କୁଣ୍ଡଳୀରେ ଗ୍ରହମାନଙ୍କର ସ୍ଥିତି ବା ଅବସ୍ଥିତି ଯାହାକୁ କୁହାଯାଏ, ଗ୍ରହମାନଙ୍କର ଦୃଷ୍ଟି, ଗ୍ରହମାନଙ୍କର କୋଉ ଘରକୁ ତାଙ୍କର ଦୃଷ୍ଟି ରହୁଛି, ତାରି ଉପରେ ମଧ୍ୟ ଫଳାଦେଶ କରାଯାଇଥାଏ ଏବଂ ଗ୍ରହମାନଙ୍କର ଦଶା, ମହାଦଶା, ଅନ୍ତର୍ଦଶା, ସୂକ୍ଷ୍ମ ଦଶା, ଏ ଦଶାକୁ ନେଇକି ମଧ୍ୟ ବିଚାର କରାଯାଇଥାଏ। ଏବଂ ଆଉ ଗୋଟିଏ କଥା ହେଲା ଗୋଚରୀୟ ଫଳ। ଗୋଚରୀୟ ଫଳ ହେଉଛି ଗ୍ରହମାନଙ୍କର ଚଳନ ଯେଉଁ ହେଇଥାଏ, ତାହାରି ଉପରେ ଆମେ ଦୈନନ୍ଦିନର ଫଳାଦେଶକୁ ଆଲୋଚନା କରିଥାନ୍ତି। ଯେପରିକି ଆମେ ଯଦି କହିବା, ବର୍ଷ ଶୁଭ ହିସାବରେ ଆମେ ବୃହସ୍ପତିଙ୍କୁ ନେଇଥାନ୍ତି, ମାସ ଶୁଭ ହିସାବରେ ଆମେ ରବିଙ୍କୁ ନେଇଥାନ୍ତି ଏବଂ ଦିନ ହିସାବରେ ଆମେ ଚନ୍ଦ୍ରଙ୍କୁ ହିଁ ନେଇଥାନ୍ତି। ଏହାରି ଉପରେ ଆମେ ଫଳାଦେଶ କରିଥାନ୍ତି। ଆଉ ପ୍ରତିଦିନର ଯେଉଁ ରାଶିଫଳ ଆମେ ଆଲୋଚନା କରୁଛନ୍ତି, ବିଶେଷ ଭାବରେ ଚନ୍ଦ୍ରଙ୍କର ସ୍ଥିତିକୁ ନେଇ ବା ଚନ୍ଦ୍ର କେଉଁ ରାଶିରେ ଅବସ୍ଥାନ କରୁଛନ୍ତି, ଆମେ ଗତ ଅଧ୍ୟାୟମାନଙ୍କରେ ଅନେକ କଥା ମଧ୍ୟ ଏ ବାବଦରେ ଆଲୋଚନା କରିଛନ୍ତି। ବୃହସ୍ପତି ଗୋଟେ ରାଶିରେ ପାଖାପାଖି 13 ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ରବି ଗୋଟିଏ ରାଶିରେ ସଂକ୍ରାନ୍ତିରୁ ସଂକ୍ରାନ୍ତି ଚଳନ ହେଇଥାନ୍ତି ଗୋଟିଏ ମାସ ଏବଂ ଚନ୍ଦ୍ର ମଧ୍ୟ ଗୋଟିଏ ରାଶିରେ 30 ଡିଗ୍ରୀ ପାର ହେବା ପାଇଁ ପାଖାପାଖି 2.5 ଦିନ ପର୍ଯ୍ୟନ୍ତ, 2.5 ଦିନ ସେ ଅବସ୍ଥାନ କରିଥାନ୍ତି। ଚନ୍ଦ୍ରଙ୍କର ସ୍ଥିତିକୁ ନେଇ ଆମେ ଫଳାଦେଶ ହିଁ କରିଥାନ୍ତି। ଆଉ ଏହା ଗୋଟିଏ ସତ୍ୟତା, ଯାହା ପ୍ରତିଜ୍ଞା ଟିଭିରେ ଆମେ ପ୍ରତିଦିନ ଆଲୋଚନା କରିଛନ୍ତି ବା କରୁଛନ୍ତି। ସତ୍ୟତା ଉପରେ ପ୍ରତିଜ୍ଞା ଟିଭି ମଧ୍ୟ ବିଶ୍ୱାସ କରେ ଏବଂ ସତ୍କୁ ମଧ୍ୟ ସାମ୍ନା କରେ। ସତ୍ ଚିନ୍ତାଧାରା ଉପରେ, ସତ୍ ଜ୍ଞାନ ଉପରେ, ସତ୍ ଆଚରଣ ଉପରେ ପରିବେଷଣ କରିଥାଏ ପ୍ରତିଜ୍ଞା ଟିଭି। ଆଜି ଆପଣମାନଙ୍କ ପାଇଁ ଆମେ ରଖିଛୁ ଆଜି ଦିନର ରାଶିଫଳ। ତେବେ ରାଶିଫଳ ଜାଣିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ଅଛି। ଆଜି ହେଉଛି ଜାନୁଆରୀ ମାସ 3 ତାରିଖ, ରବିବାର, ପୌଷ ମାସ କୃଷ୍ଣପକ୍ଷ ଅଦ୍ୟ ଚତୁର୍ଥୀ ତିଥି, ଯାହାକି ଦିବା 8 ଘଣ୍ଟା 26 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି ଏବଂ ମହାନକ୍ଷତ୍ର ଯାହା ରାତ୍ର 7 ଘଣ୍ଟା 59 ମିନିଟ ପର୍ଯ୍ୟନ୍ତ ଭୋଗ ହେଉଛି। ସିଂହଚନ୍ଦ୍ର ଅହୋରାତ୍ର ଭୋଗ ହେଉଛି। ଏବଂ ଆଜି ହେଉଛି ମେଷ ରାଶିର ଘାତବାର, କର୍କଟ ଆଉ ମକର ରାଶି ପୁରୁଷଙ୍କର ଆଜି ହେଉଛି ଘାତଚନ୍ଦ୍ର। ତେଣୁ ଏ ରାଶିର ବ୍ୟକ୍ତିମାନେ କିଛିଟା ସତର୍କତା ଅବଲମ୍ବନ କରିବେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଯିବା ଆଜିର ରାଶିକୁ, କାଳପୁରୁଷର ଆଦ୍ୟ ରାଶି। ପ୍ରଥମେ ଆସିବା ଆଜିର ଆଦ୍ୟ ରାଶି ମେଷ ରାଶି।
ମେଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ସମ୍ମାନ ବୃଦ୍ଧି ଅଛି। ସବୁ ଦିଗରୁ ଆଜି ସଫଳତା ସେମାନଙ୍କୁ ହିଁ ପ୍ରାପ୍ତ ହେବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ଦେହ ମନ ଆଜି ପବିତ୍ର ରହିବ। ପାଖ ଜାଗାକୁ ଯାତ୍ରା କରିବାର ସୁଯୋଗ ମଧ୍ୟ ଅଛି ଏବଂ ବନ୍ଧୁଙ୍କ ସହ ଆଜି ଆଳାପ ଆଲୋଚନାର ସମୟ ମଧ୍ୟ ଉପଲବ୍ଧ ହେବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛି କ୍ଲେଶ ଅଛି, କିଛି ଦୁଃଖ ଅଛି, କିଛି ସମସ୍ୟା ମଧ୍ୟ ଅଛି। ବିଶେଷ କରି ଘର ସମସ୍ୟା ଏବଂ ଜମିବାଡ଼ିର ସମସ୍ୟା ହୁଏତ ଆପଣଙ୍କୁ ଆସିପାରେ। ସେଥିପାଇଁ ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ପୂଜା କରନ୍ତୁ। ଶିବଶଙ୍କରଙ୍କ ପାଖରେ ଆଜି କ୍ଷୀର ଏବଂ କେଶର, କ୍ଷୀରରେ ମଧ୍ୟ କିଛି କେଶର ଦେଇ ସମର୍ପଣ କରନ୍ତୁ ଏବଂ ବେଲପତ୍ର ସମର୍ପଣ କରନ୍ତୁ ଏବଂ ସେ ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ, ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ତୃତୀୟ ରାଶି ମିଥୁନ ରାଶି। ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଆପଣଙ୍କର ଥିଲା ଅତୀତରେ, ତାହା ଆଜି ସମାଧାନ ହେବ। ସ୍ୱାସ୍ଥ୍ୟ ଆଜି ଭଲ ରହିବ ଏବଂ ପରିବାର ଭିତରେ ଗୋଟେ ଉତ୍ତମ ବାତାବରଣ ସୃଷ୍ଟି ହେବ। ଖୁସି ଆନନ୍ଦ ରହିବେ ପରିବାର ସହିତ, ପରିଜନଙ୍କ ସହିତ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଚତୁର୍ଥ ରାଶି କର୍କଟ ରାଶି। କର୍କଟ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କୌଣସି ଏକ ସମସ୍ୟା ଭିତରେ ଆଜି ଛନ୍ଦି ହେଇଯାଇପାରନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। କିଛିଟା ସମସ୍ୟା ହୁଏତ ଆପଣଙ୍କୁ ଆସିପାରେ। କିଛି ମିଥ୍ୟା କଥାକୁ ନେଇ ଆପଣ ସେଥିରେ ବ୍ୟତିବ୍ୟସ୍ତ ହେଇପାରନ୍ତି, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଶିବଶଙ୍କରଙ୍କର ଦର୍ଶନ କରନ୍ତୁ। ଶିବଶଙ୍କରଙ୍କର ଚନ୍ଦନ ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ପଞ୍ଚମ ରାଶି ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯେଉଁ ଜାଗାକୁ ଯାତ୍ରା କରିବେ, ସବୁ ଜାଗାରେ ଆଜି ସଫଳତା ଆପଣଙ୍କ ସପକ୍ଷରେ ହିଁ ରହିବ। ସୁମିଷ୍ଠ ଭୋଜନ ଆଜି ଆପଣଙ୍କ ହିଁ ଅଛି। ବନ୍ଧୁ ପରିଜନଙ୍କ ସହ ଆଜି ପାଖ ସ୍ଥାନକୁ ଯାତ୍ରା କରି ସେଠାରେ ଆନନ୍ଦ ଆପଣ ନେଇପାରନ୍ତି। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଷଷ୍ଠ ରାଶି କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି କିଛି ଅପମାନ ଅପଯଶ ଜିନିଷ ହୁଏତ ଆପଣଙ୍କୁ ଆସିପାରେ। ଥଣ୍ଡା ହେତୁକ ସମସ୍ୟା ମଧ୍ୟ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ରାଧାକୃଷ୍ଣଙ୍କ ପାଖରେ ଦୁବ ଏବଂ ତୁଳସୀ ପତ୍ର ସମର୍ପଣ କରି ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳମୟ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ସପ୍ତମ ରାଶି ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ଲାଭର ସୁଯୋଗ ଆପଣଙ୍କୁ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ସ୍ଥାପନ ହେବ। ଦେହ ମନ ଆଜି ପବିତ୍ର ରହିବ ଏବଂ ପରିବାର ପରିଜନଙ୍କ ସହିତ ଆନନ୍ଦରେ ଆଜି ସମୟ ଅତିବାହିତ କରିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଯେଉଁ ସମ୍ପତ୍ତି ଆପଣଙ୍କର ବାଜ୍ୟାପ୍ତି ହେଇଯାଇଥିଲା, ପିତୃ ଅର୍ଜିତ ସମ୍ପତ୍ତି ଯାହା ବାଜ୍ୟାପ୍ତି ହେଇଯାଇଥିଲା, ଆଜି ତାର ଗୋଟେ ସମାଧାନ ହୁଏତ ହେଇପାରେ। ଆଜି ଦିନରେ ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ନବମ ରାଶି ଧନୁ ରାଶି।
ଧନୁ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଯୋଉ କଷ୍ଟ ଆପଣ ଅତୀତରେ କରିଥିଲେ ସେଥିରୁ ଆଜି ନିବୃତ୍ତ ହେବେ। ଆଜି ଶାନ୍ତି କିଛି ମିଳିବ ଆପଣଙ୍କୁ, କିଛି ସମସ୍ୟା ଆଜି ସମାଧାନ ହେବ ଆପଣଙ୍କର। ଆଉ ଦେହ ମନ ଆଜି ପବିତ୍ର ରହିବ, ସ୍ୱାମୀ ସ୍ତ୍ରୀ ଭିତରେ ଆଜି ଉତ୍ତମ ସମ୍ପର୍କ ରହିବ, ଆଉ ଖୁସି ରହିବେ, ଆନନ୍ଦ ରହିବେ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର ଦଶମ ରାଶି ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ କିଛିଟା ସତର୍କତା ଅବଲମ୍ବନ ଆଜି କରିବେ। ଗାଡ଼ି ଘୋଡ଼ାରେ, ବିଶେଷ କରି ଗାଡ଼ି ଘୋଡ଼ାରେ ଗଲାବେଳେ କିଛିଟା ସତର୍କତା ଅବଲମ୍ବନ କରିବେ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା କିଛି ଆଜି ଆସିପାରେ ଏବଂ ବିଶେଷ କରି ଚୌର ଭୟ ମଧ୍ୟ ଆଜି ଆପଣଙ୍କୁ ଆସିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଆଜିର ପ୍ରତିକାର ହିସାବରେ ଗାଧୋଇ ସାରିଲା ପରେ ସୂର୍ଯ୍ୟଙ୍କୁ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ଓಂ ଘୃଣୀ ସୂର୍ଯ୍ୟା ନମ, ଏହି ସୂର୍ଯ୍ୟ ସହସ୍ରାଂଶ ତେଜ ରାଶି ଜଗତପଦେ ଅନୁକମ୍ପୟଂ ମାଂ ଭକ୍ତ୍ୟା ଗୃହାଣାର୍ଘ୍ୟ ଦିବାକର, ଏହି ମନ୍ତ୍ରରେ ଜଳାର୍ଘ୍ୟ ପ୍ରଦାନ କରନ୍ତୁ। ବେଲମୂଳ ହିଁ ଦିଅନ୍ତୁ, ଜଳ ଦିଅନ୍ତୁ ଏବଂ ବେଲ ଗଛକୁ ପୂଜା କରି ବେଲମୂଳର ମାଟି ମସ୍ତକରେ ଲଗାଇ ଯାତ୍ରା କରନ୍ତୁ। ଯାତ୍ରା ମଙ୍ଗଳ ହେବ, ସୁଖପ୍ରଦ ହେବ ଆଉ ଆନନ୍ଦପ୍ରଦ ହେବ। ଏହାପରେ ଆସିବା ଆଜିର ଏକାଦଶ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଅର୍ଥ ପ୍ରାପ୍ତିର ସୁଯୋଗ ଆସିବ। ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ, ଦେହ ମନ ଆଜି ପବିତ୍ର ରହିବ। ଆଜି ଦିନଟି ଆପଣଙ୍କୁ ପୂର୍ଣ୍ଣ ସଫଳତା ମଧ୍ୟ ପ୍ରଦାନ କରିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଏହାପରେ ଆସିବା ଆଜିର କାଳପୁରୁଷର ଶେଷ ରାଶି ମୀନ ରାଶି। ମୀନ ରାଶିର ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଗୋଟିଏ ଖୁସି ଖବର ଆପଣ ଆଜି ପ୍ରାପ୍ତ କରିବେ। ଆଜି ସୁମିଷ୍ଟ ଖାଦ୍ୟ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଖୁସିରେ ଆନନ୍ଦରେ ଆଜି ଦିନଟି ଆପଣଙ୍କର ଅତିବାହିତ ହେବ। ଦେହ ମନ ଆଜି ପବିତ୍ର ରହିବ, ଖୁସି ରହିବେ, ଆନନ୍ଦ ରହିବେ, ପରିବାର ସହିତ ସୁସମ୍ପର୍କ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ହଁ ଦର୍ଶକ ବନ୍ଧୁ, ଆମେ ଜାଣିଲେ ମେଷଠାରୁ ମୀନ ପର୍ଯ୍ୟନ୍ତ ଆଜି ଦିନର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ଅଛି। ଆଜିର ଅନୁଚିନ୍ତାରେ ଗୋଟିଏ କଥା ମନେ ରଖିବେ ଦର୍ଶକ ବନ୍ଧୁ, ଆମେ ଅନେକ ଜାଗାରେ ଦେଖୁଛନ୍ତି ସ୍ୱାମୀ ସ୍ତ୍ରୀ ଭିତରେ କଳହ ଲାଗି ରହୁଛି। ଆମେ ଆଗରୁ ବାରମ୍ବାର କହିଛନ୍ତି ଯେ ଏବେ ଯେଉଁ ବାହାଘର ଆପଣମାନେ କରୁଛନ୍ତି, କୁଣ୍ଡଳୀ ମ୍ୟାଚ୍ କରିକି ହିଁ ବାହାଘର କରନ୍ତୁ, ଲଗ୍ନକୁ ଦେଖିକି ବାହାଘର କରନ୍ତୁ। କୋଉଥିରେ ରାଶି ନକ୍ଷତ୍ର ପଡ଼ିଗଲା, ରାଜଯୋଗ ହେଇଗଲା, ରାଶିରେ ରାଜଯୋଗ ପଡ଼ିଗଲା, ତାହା ହିଁ ଠିକ ନୁହଁ। କାହିଁକି ନା ଲଗ୍ନ ଲଗ୍ନର ମଧ୍ୟ ଶତ୍ରୁ ହେଇଥାଏ। ଜଣେ ଆଉ ଜଣକୁ ଦୁଇ ଜଣଙ୍କର ଆଇଡିଓଲୋଜି ସମାନ ହେଇନଥାଏ। ଯଦି ବା ସେଥିରେ ଆମେ ବିବାହ କରିଛନ୍ତି, ଦୁଇ ଜଣଙ୍କ ଭିତରେ କୌଣସି ଅସୁବିଧା ଆସୁଛି, ତେବେ ନିଶ୍ଚିତ ଭାବରେ ଆମେ ରାଶିର ଉପଚାର ତ ହିଁ କରିବା ଏବଂ ଲଗ୍ନ ଏବଂ ସପ୍ତମାଧିପତିଙ୍କର ଉପଚାର କରିବା। ଗତ ଅଧ୍ୟାୟ ମାନଙ୍କରେ ଆମେ ଆଲୋଚନା କରିଛନ୍ତି, ସପ୍ତମାଧିପତିର ନିଶ୍ଚିତ ପ୍ରତିକାର କରିବେ। ଏବଂ ତା ସହିତ ଆଉ ଗୋଟେ ସୁନ୍ଦର ପ୍ରତିକାର, କୌଣସି ଏକ ଶୁକ୍ଳପକ୍ଷ ରବିବାରରେ ପରିବାରର ଅନ୍ୟ କେହି ତାଙ୍କ ପାଇଁ କରିପାରିବେ। ଶୁକ୍ଳପକ୍ଷର ରବିବାରରେ ଗୋଟେ ପୁଅ ପାଇଁ ଗୋଟେ ଧଳା ଫୁଲ ତୋଳିବେ ଏବଂ ସେ ଝିଅ ପାଇଁ ବା ବୋହୂ ପାଇଁ ଗୋଟେ କଳା ଫୁଲ ତୋଳିବେ। ଏହା ଅପରାହ୍ନରେ ହିଁ ତୋଳିକି ଆଣିବେ, ତାଙ୍କ ନାଁରେ ତୋଳିକି ଆଣିବେ ଏବଂ ସିଏ ଯେଉଁ ଘରେ ରହୁଛନ୍ତି ସେ ଘରର କୌଣସି ଏକ କର୍ଣ୍ଣରରେ ଯଦି ତାଜା ଥିବ ଉପରେ ବହୁତ ଭଲ ଗୋଟେ ପେପର ଦେଇଦେବେ ଏବଂ ପେପର ଉପରେ କିଛି ଅରୁଆ ଚାଉଳ ଥୋଇଦେବେ, ତାରି ଉପରେ ଫୁଲ ଦୁଇଟା ଥୋଇଦେବେ ଏବଂ ତାକୁ ଘୋଡ଼େଇ ଦେବେ। ଏହା ସୂର୍ଯ୍ୟାସ୍ତ ପୂର୍ବରୁ ହିଁ କରିବେ ଏବଂ ସକାଳ ହେଲା ପରେ ସେ ଫୁଲ ଦୁଇଟିକୁ ନେଇ ପାଣିରେ ବିସର୍ଜନ କରିଦେବେ। ଦେଖିବେ ଦୁଇ ଜଣଙ୍କ ଭିତରେ ଯେଉଁ ଅମେଳ ଥିଲା ଗୋଟିଏ ସପ୍ତାହରୁ 15 ଦିନ ଭିତରେ ତାହା ଅନେକାଂଶରେ ଦୂରୀଭୂତ ହେବ। ଏବଂ ତା ସହ ରାଶିର ମଧ୍ୟ ଉପଚାର କରିବେ, ଲଗ୍ନ ଆଉ ସପ୍ତମାଧିପତିଙ୍କର ପ୍ରତିକାର ହିଁ କରନ୍ତୁ। ଦେଖିବେ ନିଶ୍ଚିତ ଭାବରେ ସେ ଦୁଇ ଜଣ ଯାହା ସମସ୍ୟା ଅଛି ତାହା ଦୂରୀଭୂତ ହେବ, ଖୁସି ରହିବେ, ଆନନ୍ଦ ରହିବେ ଆଉ ପରିବାର ସହିତ ସୁସମ୍ପର୍କ ମଧ୍ୟ ରହିବ। ଏହାକୁ ଯଦି ଆମେ ପାଳନ କରିବା, ଆମର ମଙ୍ଗଳ ହେବ। ହଁ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ପରବର୍ତ୍ତୀ ଏପିସୋଡରେ ନୂଆ କଥା ନେଇ ପୁଣି ଆପଣଙ୍କ ପାଖରେ ପହଞ୍ଚିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।